झारसुगुड़ा में शुरू हुआ नाइट कर्फ्यू। देखा जा रहा है कि पुलिस प्रशासन द्वारा हर जगह पर कड़ी निगरानी रखी जा रही है। बिना इमरजेंसी के घर से निकलने पर रोक लगाया जा रहा है। इमरजेंसी ना होने पर रात के समय घरों से ना निकलें और कोविड के गाइडलाइंस का अच्छे से पालन करें।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଦେଖନ୍ତୁ, ଆଜିଠୁ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏଇଟା ସରକାରଙ୍କ ନିର୍ଦ୍ଦେଶ ଅଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହୋଇଛି। ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଟାଉନ୍ ଭିତରେ ତିନୋଟି ଜାଗାରେ ଆମର ଚେକପୋଷ୍ଟ କରାହେଇଛି। ଯେମିତିକି ଆପଣମାନେ ଦେଖୁଥିବେ, ଏଠି ଝଣ୍ଡା ଛକରେ ଗୋଟେ ଚେକପୋଷ୍ଟ ଅଛି, କିଷାନ ଛକରେ ଗୋଟେ ଅଛି ଏବଂ ବିଟିଏନ୍ ଛକରେ ଗୋଟେ ଚେକପୋଷ୍ଟ ଅଛି। ସେଠି ବଜାଜନଗର ଟାଉନରେ ମଧ୍ୟ ତିନୋଟି ଜାଗାରେ ଚେକପୋଷ୍ଟ କରାହେଇଛି। ଗୋଟେ ଗାନ୍ଧୀ ଚୌକ, ଗୋଟେ ଆମର ଓରିଏଣ୍ଟ ପାଖରେ ଗୋଟେ, ଆଉ ଗୋଟେ ଆମର ଷ୍ଟେସନ ଛକ। ଏମିତିଆ ଆମ ବେଲପାହାଡ଼ ମଧ୍ୟ ଦୁଇ ଗୋଟି ସ୍ଥାନରେ ଆମର ଚେକପୋଷ୍ଟ କରାହେଇଛି। ଆମ ସମୁଦାୟ ଜିଲ୍ଲାରେ ମଧ୍ୟ ଆୟୋଜନ କରାଯାଇଛି ଯେ ସମସ୍ତ ଆମର ପୋଲିସ ଷ୍ଟେସନ ମାନଙ୍କରେ ତାଙ୍କର ଯେଉଁ ପାଟ୍ରୋଲିଂ ଟିମ୍ ଅଛି ଏବଂ ଆଇଆଇସି ମାନେ ମଧ୍ୟ ଲୋକାଲ ମାଜିଷ୍ଟ୍ରେଟମାନଙ୍କ ସହାୟତାରେ ଚେକପୋଷ୍ଟ କରିକି ନାକା କରିବେ ଏବଂ ରାତ୍ରକାଳୀନ କର୍ଫ୍ୟୁ କଡ଼ାକଡ଼ି ଭାବରେ ଯେମିତି ପାଳନ କରାଯିବ, ତାକୁ ଏକ୍ଜିକ୍ୟୁଟ୍ କରିବେ, ତା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ଯେଉଁମାନେ ରାତ୍ରକାଳୀନ କର୍ଫ୍ୟୁ ବିନା କାରଣରେ ବାହାରକୁ ବାହାରିବେ, ତାଙ୍କୁ ନିଶ୍ଚିତ ରୂପେ ଡିଟେନ୍ କରାଯିବ ଏବଂ ଯାହା ବି ଆମର ଆଇନ ସମ୍ବନ୍ଧୀୟ ଯାହା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ ତାଙ୍କର ସେ କ୍ଷେତ୍ରରେ ମଧ୍ୟ ହୋଇପାରେ। ଏବଂ ତା ପରେ ମଧ୍ୟ ଆମର ଯେଉଁ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବା ଯାହା ବି ପ୍ରୋଗ୍ରାମ ଅଛି, ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
काली मंदिर रोड, झारसुगुड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगुड़ा।